ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଏ ଭିଡ଼ିଓଟି ଯେତେବେଳେ ମୁଁ କରିଥିଲି, ମୁଁ ଭାବିନଥିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିବି ବୋଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ଏତେ ଭଲ ପାଇବା ଦେଇଛି ଏବଂ ଏତେ ଆଗକୁ ନେଇ ଆସିଛି। ଆମେ ବାହାରିଥିଲୁ, ଆମ ଜୀବନରେ ଗୋଟେ ଡ୍ରିମ୍ ଥିଲା ତାକୁ ଦେଖିବା ପାଇଁ। ଦେଖନ୍ତୁ, ଆକାଶରୁ କେତେ ସୁନ୍ଦର ବୁର୍ଜ ଖଲିଫା ଦେଖାଯାଉଛି। ଆମେ ଚେନ୍ନାଇରେ ପହଞ୍ଚିଥିଲୁ, ବହୁତ ରାତି ହେଇଯାଇଥିଲା। ଏଇଟା ଆପଣ ଦେଖିପାରୁଥିବେ, 11 ଏପ୍ରିଲରେ ଆମେ ଯାଇଥିଲୁ। ରାତିରେ ପହଞ୍ଚିକି ଆମେ ରେଷ୍ଟ ନେଇଥିଲୁ। ତାପର ଦିନ ଆମେ ସକାଳେ ଜଳଖିଆ କରିଥିଲୁ। ମେଥି ୱାଟର ଆଉ ସୋକ୍ଡ ଆମଣ୍ଡ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ସବୁବେଳେ ବ୍ରେକଫାଷ୍ଟରେ ଟ୍ରାଭେଲ୍ କଲାବେଳେ ମୁଁ ପ୍ୟାନକେକ୍ସ, ଫ୍ରୁଟ୍ସ, ଗ୍ରୀକ୍ ୟୋଗର୍ଟ ଖାଏ। ହେଲ୍ଦି ଅପସନ୍ ଖାଇବା ପାଇଁ ଚେଷ୍ଟା କରିବେ, ଅମଲେଟ୍ ବି ଖାଇପାରିବେ। ଆପଣଙ୍କୁ ଯାହା ଭଲ ଲାଗେ ଖାଇବେ, କିନ୍ତୁ କେତେବେଳେ ବି ଓଭର ଇଟ୍ କରିବେନି। ତାପରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଷ୍ଟାଡ଼ିୟମକୁ। ଆମ ଦୁଇ ଜଣଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଥିଲା। ମୁଁ କେବେ ବି କେଉଁ କ୍ରିକେଟ ମ୍ୟାଚ୍ କେବେ ବି ଷ୍ଟାଡ଼ିୟମରେ ଦେଖିନଥିଲି। ଆଉ ଏଇଟା ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ଥିଲା। ଆମ ଦୁଇ ଜଣଙ୍କ ପାଇଁ ବହୁତ ଖୁସିର ଦିନ ଥିଲା। ଆମେ ବହୁତ ଖୁସି ହେଇଯାଇଥିଲୁ। ମୁଁ ତ ବହୁତ ଖୁସି ଥିଲି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆମେ ଯାଇକି ଚେନ୍ନାଇର ଷ୍ଟାଡ଼ିୟମରେ ପହଞ୍ଚି ଯାଇଥିଲୁ ଚେପକରେ। ବହୁତ ଖୁସି ଲାଗିଲା। ଆମେ ଦୁଇ ଜଣ ବହୁତ ଆଗରୁ ପହଞ୍ଚି ଯାଇଥିଲୁ ଷ୍ଟାଡ଼ିୟମକୁ। ପ୍ରଥମ ଥର ପାଇଁ ଯାଇଥିଲି, କ୍ୟାପ୍ କିଣିଲି, ତାପରେ ହ୍ୱିସିଲ୍ କିଣିଲି। ଷ୍ଟାଡ଼ିୟମରେ ଦେଖନ୍ତୁ, ପୁରା ଖାଲି ଥିଲା, କେହି ବି ଆସିନଥିଲେ। ତାପରେ ଧୀରେ ଧୀରେ ଲୋକମାନେ ଆସିଲେ। ଆମେ ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ସେଇ ଯେଉଁ ମୁହୂର୍ତ୍ତଟାକୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲୁ। ତାପରେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ସେଦିନ ଚେନ୍ନାଇ ହାରି ଯାଇଥିଲା, କିନ୍ତୁ ଖେଳରେ ହାର ଜିତ ଲାଗି ରୁହେ। ଯଦି ଆପଣଙ୍କୁ ମହେନ୍ଦ୍ର ସିଂ ଧୋନି ଭଲ ଲାଗନ୍ତି କିମ୍ବା ଆପଣଙ୍କୁ ଚେନ୍ନାଇ ଟିମ୍ ଭଲ ଲାଗେ, ସବୁ କ୍ରିକେଟ ଟିମ୍ ସମସ୍ତଙ୍କର ପ୍ରିୟ ଥାଏ, କିନ୍ତୁ ଆମର କିଛିଟା ସବୁଠୁ ବେଶୀ ପ୍ରିୟ ଥାଏ। ଦେଖନ୍ତୁ, ମୁଁ ଏଠି ମହେନ୍ଦ୍ର ସିଂ ଧୋନି ସାର୍ଙ୍କୁ ଦେଖାଉଛି। ମୁଁ ତାଙ୍କୁ ଜଣେ କ୍ରିକେଟର ହିସାବରେ, ଖେଳାଳି ହିସାବରେ ବହୁତ ସମ୍ମାନ ଦିଏ। ତାଙ୍କୁ କ୍ୟାପ୍ଟେନ୍ ହିସାବରେ ଖେଳୁଥିବାର ଦେଖିବାର ସୌଭାଗ୍ୟ ପାଇକି ମୁଁ ବହୁତ ଖୁସି ହେଇଥିଲି। ବହୁତ ଲୋକ ତାଙ୍କୁ ଖୁସିରେ ତାଙ୍କ ପାଇଁ ତାଳି ମାରୁଥିଲେ, ଆପ୍ରିସିଏଟ୍ କରୁଥିଲେ। ସମସ୍ତଙ୍କର ଖୁସି ଦେଖିକି ବହୁତ ଖୁସି ଲାଗୁଥିଲା। ଆମେ ବହୁତ ସାରା ଫଟୋ ଉଠେଇଲୁ, ତାପରେ ଆମେ ପଳେଇ ଆସିଲୁ। ଦ୍ୱିତୀୟ ଦିନ ସକାଳେ ମୁଁ ପୁଣି ସେଇ ସେମ୍ ବ୍ରେକଫାଷ୍ଟ ଖାଇଥିଲି। କେତେ ସୁନ୍ଦର ହୋଟେଲ ଥିଲା, ଟିକେ ଭିଡ଼ିଓ ନେବା ପାଇଁ ଚେଷ୍ଟା କରିଥିଲି। ମୁଁ ସେତେବେଳେ ଭାବିନଥିଲି ଯେ କେବେ ମୁଁ ଦିନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏସବୁ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ସବୁଠୁ ପ୍ରିୟ ଡ୍ରିଙ୍କ, ଆପଣମାନେ କହିପାରିବେ ଏଇଟା କ'ଣ? କମେଣ୍ଟରେ ମୋତେ ଜଣେଇବେ ମୁଁ ଏଇଟା କ'ଣ ପିଉଛି। ତାପରେ ପୁଣି ଆମେ ଆଉ ଗୋଟେ ଫ୍ଲାଇଟ୍ ନେଇକି ସକାଳୁ ସକାଳୁ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ। ଆପଣମାନେ ଆଗକୁ ଦେଖିବେ ଆମେ କୁଆଡ଼େ ଯାଇଥିଲୁ, ଆମକୁ କୁଆଡ଼େ ଯାଉଛୁ ଆଉ କୁଆଡ଼େ ଯାଇଥିଲୁ, ଆପଣମାନେ ଦେଖିବେ। ଆମେ ପହଞ୍ଚି ଯାଇଥିଲୁ, ଟିକେ ଲେଟ୍ ହେଇଯାଇଥିଲା, ଖରାବେଳ ହେଇଯାଇଥିଲା। ଆମେ ଗୋଟେ ଜାଗାରେ ଲଞ୍ଚ କରିକି ଆମର ଯେଉଁଠି ଆମେ ଯେଉଁଠି ହୋଟେଲ ବୁକ୍ କରିଥିଲୁ ରହିବା ପାଇଁ, ସେଇଠି ପହଞ୍ଚି ଯାଇଥିଲୁ। ବହୁତ ସୁନ୍ଦର ଜାଗା। ଗୋଟେ ପଟେ ତା'ର ଲେକ୍ ଅଛି ଆଉ ଗୋଟେ ପଟେ ସମୁଦ୍ର ଅଛି। ତ ଆମେ ଆମର ସେଇଠି, ଆକ୍ଚୁଆଲି ଏଇଟା ହେଉଛି ସ୍ପର୍ଶଙ୍କର ଜନ୍ମଦିନର ଭିଡ଼ିଓ। ଆମେ ତାଙ୍କ ଜନ୍ମଦିନରେ କେରଲା ଯାଇଥିଲୁ। ଏଇଟା ଆମ କଟେଜ୍ ଏଇଭଳିଆ ଥିଲା। ମୁଁ ଆପଣଙ୍କୁ ଦେଖେଇବି ଆମ କଟେଜ୍ କେଉଁଟା ଥିଲା। ଏଇଠି ଏମିତି ଆମେ କଟେଜରେ ରହିଥିଲୁ। ବହୁତ ସୁନ୍ଦର ଜାଗା। ଯେତେବେଳେ ବି ଆପଣ କେରଲା ଯିବେ, ଏଇ ଜାଗାରେ ଯଦି ଆପଣ ରହିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ କଟେଜ୍। ଏଇଠି ଆମେ ରହିଥିଲୁ। ମୁଁ ଆପଣମାନଙ୍କୁ ଦେଖାଉଛି, ସ୍ପର୍ଶ ଆଉ ମୁଁ ଦୁଇ ଜଣ ଯାକ ମିଶିକି ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧି ଦେଇଥିଲୁ। ତାପରେ ସ୍ପର୍ଶ ଆଉ ମୁଁ ବାହାରି ପଡ଼ିଥିଲୁ ଟିକେ ସାଇକ୍ଲିଂ କରିବା ପାଇଁ। ସେଇଠି ସାଇକେଲ ଚଲାଉଛନ୍ତି, ଏତେ ଦିନ ପରେ ସାଇକେଲ ଚଲାଉଛନ୍ତି। ସେ ହୋଟେଲରେ ବହୁତ ସବୁ ବହୁତ ଜିନିଷ ଥିଲା। ଆପଣ ସାଇକ୍ଲିଂ କରିପାରିବେ, ବୋଟିଂ କରିପାରିବେ। ତାପରେ ମୁଁ ଟିକେ ରେଡ଼୍ ଟି ପିଇଥିଲି, ମୁଁ ତ ଚା ପିଏନି, ସେ କଫି ପିଇଥିଲେ। ତାପରେ ଆମେ ବୋଟିଂ କରିବା ପାଇଁ ଲେକ୍ରେ ବାହାରି ଯାଇଥିଲୁ। ବହୁତ ବଡ଼ ଲେକ୍ଟେ, ଆପଣ ଏମିତି ବୋଟିଂ କରିପାରିବେ। ନିଜକୁ ପ୍ୟାଡ଼ଲିଂ କରିକି ବୋଟିଂ କରିବାକୁ ପଡ଼ିବ। ତାପରେ ଆମେ ଫେରି ଆସିଥିଲୁ। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଟିକେ ବିଚ୍କୁ। ଯେମିତି ମୁଁ କହିଲି, ଗୋଟିଏ ପଟ ତା'ର ଲେକ୍ ଅଛି ଆଉ ଗୋଟେ ପଟ ବିଚ୍ ଅଛି। ତାପରେ ଏବେ ସବୁଠୁ ସୁନ୍ଦର ମୁହୂର୍ତ୍ତ, ସ୍ପର୍ଶଙ୍କର ବର୍ଥଡେ, ତାଙ୍କ ଜନ୍ମଦିନ ଆମେ ଦୁଇ ଜଣ ଏକା ସହିତ ପାଳନ କରିଥିଲୁ। ମୋ ପାଇଁ ସେ ବହୁତ କିଛି କରିଛନ୍ତି, ମୁଁ ତାଙ୍କ ପାଇଁ ଯାହା କରିବି ବହୁତ କମ୍। ସେ ଜଣେ ବହୁତ ଭଲ ମଣିଷ।
ଆପଣମାନେ ସବୁବେଳେ ତାଙ୍କୁ ଭଲ ମଣିଷ କୁହନ୍ତି, କମେଣ୍ଟରେ ଲେଖନ୍ତି। ସେ ବହୁତ ସରଳ, ବହୁତ ଶାନ୍ତ, ଜଣେ ବହୁତ ଭଲ ମଣିଷ। ଆଉ ତାଙ୍କ ପାଇଁ ମୋର ବହୁତ ସମ୍ମାନ ଆଉ ତାଙ୍କ ପାଇଁ ମୋର ବହୁତ ଭଲ ପାଇବା। ସେ ସବୁବେଳେ ଖୁସିରେ ଆଉ ଭଲରେ ରୁହନ୍ତୁ। ତାଙ୍କ ଜନ୍ମଦିନ ଆମେ ପାଳନ କରିଥିଲୁ ଦୁଇ ଜଣ ଯାକ। ତାଙ୍କ ପାଇଁ ଏଇ ଡ୍ରେସ୍ଟା ମୁଁ ଆଣିଥିଲି, କେମିତି ହେଇଛି ଆପଣମାନେ ଜଣେଇବେ। ତାପରେ ଆମେ କେକ୍ କାଟିକି, ଆମେ ଦୁଇ ଜଣ ତ ଏତେ କେକ୍ ଖାଇପାରିବୁନି, ଆମେ କେକ୍ ନେଇକି ଦେଇ ଦେଇଥିଲୁ ଯେଉଁ ହୋଟେଲ ଷ୍ଟାଫ୍ ମାନଙ୍କୁ, ସେମାନେ ଖାଇବେ ବୋଲି।
How much? How much? You have to show how much. Show that. This much?
ଯେହେତୁ ରାତି ବହୁତ ହେଇଯାଇଥିଲା, ମୁଁ ତାଙ୍କୁ ପଚାରୁଥିଲି ଯେ ତମେ ମୋତେ କେତେ ଭଲ ପାଅ?
This much, yes. That is our code, you know.
ସେ କହୁଛନ୍ତି ମୁଁ ଏତିକି ଭଲ ପାଏ।
How's this place? You like it?
ଏଇଟା ହେଉଛି ସେ ରାତିର view ସେ ହୋଟେଲର।
Beautiful. You like the surprise?
ବହୁତ ସୁନ୍ଦର ଜାଗାଟେ।
Yes.
ସକାଳେ ଆମେ ଯାଇଥିଲୁ ବିଚ୍କୁ।
Manilal Patel.
ଏ ଦେଖନ୍ତୁ ଏଠି କ'ଣ କରୁଛି।
Good morning.
ସକାଳେ ଏକା ବିଚ୍ରେ ବୁଲୁଛି। ବହୁତ ସୁନ୍ଦର ଥଣ୍ଡା ପାଗ ହେଇଥିଲା।
And for those of you who don't understand the reference, can you comment who is who Manilal Patel is?
ଆମେ ସାଇଡ଼ରେ ବସିକି ସେଠି breakfast କରୁଥିଲୁ। ବହୁତ ବର୍ଷା ଟିକେ ଟିକେ ହଉଥାଏ ତା ଆଗରୁ, କିନ୍ତୁ ଆମେ ଯେତେବେଳେ breakfast କରିବାକୁ ଯାଇଥିଲୁ, କମି ଯାଇଥିଲା ବର୍ଷା।
I have named this man Manilal Patel.
ସେଥିପାଇଁ ମାଟିଟା ଓଦା ହେଇଯାଇଛି।
For those of you who don't understand or for those of you who can get the reference, please comment down.
ତାପରେ ଆମେ ପଳେଇ ଆସିଥିଲୁ ଆମ ରୁମକୁ।
Good morning.
ଜଳଖିଆ କରିକି ଆମେ ପଳେଇ ଆସିଥିଲୁ। ଏଇଟା ଆମର 13 ଏପ୍ରିଲ ଦିନ ଥିଲା, ସ୍ପର୍ଶଙ୍କର ଯେଉଁ ବର୍ଥଡେ ଦିନ। ଆମେ ପଳେଇ ଆସିକି ରେଡ଼ି ହେଇଥିଲୁ, ଆମକୁ କୋଚି ଯିବାର ଥିଲା। ସେଦିନ ଆମେ କୋଚିରେ ସ୍ପେଣ୍ଡ କରିଥିଲୁ। କିନ୍ତୁ ଯିବା ପୂର୍ବରୁ ସେ ସୁଇମିଂ କରିବାକୁ ଚାହୁଁଥିଲେ। ମୁଁ ମୋର ଭିଡ଼ିଓ ରେକର୍ଡ଼ କରିନି। ତାଙ୍କୁ ସୁଇମିଂ କରିବାକୁ ବହୁତ ଭଲ ଲାଗେ। ତ ସେ ଛୋଟବେଳୁ ସୁଇମିଂ ଶିଖିଛନ୍ତି, ତ ସେ ସବୁବେଳେ ଯେତେବେଳେ ବି ପୁଲ୍ ଦେଖନ୍ତି, ସେ ସୁଇମିଂ କରନ୍ତି। ବହୁତ ଏକ୍ସପର୍ଟ ସେ ସୁଇମିଂରେ। ତାପରେ ଆମେ ବାହାରି ପଡ଼ିଥିଲୁ କୋଚିକୁ। କୋଚି ମୋର ତ ଏଇଟା ପ୍ରଥମ କେରଲା ଭିଜିଟ୍ ଥିଲା। ଯଦି ଆପଣମାନେ କେରଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆମେ ଗୋଟେ ହୋଟେଲରେ ବହୁତ ବଢ଼ିଆ ଖାଇବା ଖାଇଥିଲୁ, କେରଲା ଫୁଡ଼୍। ଏଇଟା ଗୋଟେ ସୁପ୍ ଥିଲା, କେରଲାର ଥାଳି। କଦଳୀ ପତ୍ରରେ ମୁଁ ଖାଇବା ପାଇଁ ବହୁତ ଇଚ୍ଛା କରୁଥିଲି, ତ ଏଇଟା କେରଲା ଥାଳି ଥିଲା। ଆମେ ଗୋଟେ କେରଲା କ୍ୟାଫେରେ ଖାଇଥିଲୁ ମାଛ ଭାତ। ଏଇଟା ଆମର ଲଞ୍ଚ ଥିଲା। ସ୍ପର୍ଶଙ୍କର ବର୍ଥଡ଼େ ଦିନ ଆମେ ଲଞ୍ଚ ଖାଇଥିଲୁ। ତାପରେ ଆମେ ବହୁତ ସାରା ଜାଗା ବୁଲିବା ପାଇଁ ଯାଇଥିଲୁ କୋଚିରେ, ଯେଉଁ ପାଖାପାଖି ଜାଗା ଅଛି। ଏହା ନାଁ ମୁଁ ଭୁଲି ଯାଇଛି କ'ଣ ଥିଲା। ତାପରେ ସବୁଠୁ ବଢ଼ିଆ ଜିନିଷ, ଏବେ ଆମେ ଯାଉଛୁ ୱାଟର ମେଟ୍ରୋରେ ବସିବା ପାଇଁ।
ଏବେ ଆମେ ଯିବା ମେଟ୍ରୋରେ। ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଇଣ୍ଡିଆର କୋଉ ଜାଗାରେ ୱାଟର ମେଟ୍ରୋ ଅଛି।
ପ୍ରଥମ ଥର ପାଇଁ ମୁଁ ୱାଟର ମେଟ୍ରୋରେ ବସିଲି। ବହୁତ ବଢ଼ିଆ ଲାଗିଲା। 50 ଟଙ୍କା ବୋଧେ ତାର ଟିକେଟ୍ ଥିଲା କି 5 ଟଙ୍କା, ମୁଁ ଭୁଲିଗଲି। ବହୁତ ସୁନ୍ଦର ଜାଗା ଥିଲା। ତାପରେ ଆମେ ଫେରି ଆସିଥିଲୁ। ଆପଣ ଏବେ ଦେଖିବେ, ମୁଁ ଆ ଦେହରେ ରିଲ୍ ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ। ବହୁତ ସୁନ୍ଦର ଜାଗା। ଲେକ୍ର କୂଳରେ, ନଈର କୂଳରେ ବସିକି ବଢ଼ିଆ ପବନ ଦେଉଥିଲା, ମୋତେ ବଢ଼ିଆ ଲାଗିଲା। ଏଇଟା ଥିଲା ଆମର ସ୍ପର୍ଶଙ୍କର ବର୍ଥଡ଼େ। ତାପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ସୁନ୍ଦର ଜାଗାକୁ, ଆଲେପିକୁ, ଯେଉଁଠି ଆମେ ବୁକ୍ କରିଥିଲୁ। ସେ ଗୋଟେ ସରପ୍ରାଇଜ୍ ରଖିଥିଲେ। ସରପ୍ରାଇଜ୍ଟା କ'ଣ ଆପଣମାନେ ଆଗକୁ ଦେଖିବେ। ବହୁତ ସୁନ୍ଦର ସରପ୍ରାଇଜ୍ ଥିଲା ସ୍ପର୍ଶଙ୍କ ପାଇଁ। ମୁଁ ବି ଜାଣିନଥିଲି ଯେ ସେ ଏମିତି ସରପ୍ରାଇଜ୍ ରଖିଛନ୍ତି। ବୋଟ୍ ହାଉସ୍ରେ ଆମେ ପ୍ରଥମ ଥର ପାଇଁ ଯାଉଥିଲୁ। ତାଙ୍କର ବୋଟ୍ ହାଉସ୍ ବି ଏମିତି ଅଛି, ବୋଟ୍ ଆସିକି ଏମିତି ଲେକ୍ରେ ଲାଗିବ। ଆଉ ତାଙ୍କର ହୋଟେଲ ବି ଅଛି, ଆପଣ ହୋଟେଲରେ ଭିଲା ନେଇକି ରହିପାରିବେ। ଏଇ ଦେଖନ୍ତୁ, ସେମାନେ ସ୍ପର୍ଶଙ୍କ ପାଇଁ ଗୋଟେ କେକ୍ ଆଣିଥିଲେ। ସ୍ପର୍ଶ ବହୁତ ଖୁସି ହେଇଗଲେ, ସେ କେକ୍ କାଟିଲେ। ଆମେ କେକ୍ କାଟି ସାରିଲା ପରେ ବହୁତ ଖୁସି ଲାଗେ ଯେତେବେଳେ ଛୋଟ ଛୋଟ ଜିନିଷ କିଏ ଆପଣଙ୍କ ପାଇଁ କରନ୍ତି। ଆମ ପାଇଁ ତ ଏସବୁ ବହୁତ ବଡ଼ ଜିନିଷ। ସେ ବହୁତ ଖୁସି ହେଇଯାଇଥିଲେ ଆଉ ତାଙ୍କ ଖୁସି ଦେଖିଲେ ମୋତେ ବହୁତ ଖୁସି ଲାଗେ। କେକ୍ କାଟି ସାରିଲା ପରେ ଆମେ ନିଜେ ଖାଇଥିଲୁ, ହୋଟେଲ ଷ୍ଟାଫ୍କୁ ଖୁଆଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ବୋଟ୍ରେ ବସିବା ପାଇଁ। ଏଇ ଦେଖନ୍ତୁ, ଜଣେ ସେ କେରଲାର ଝିଅ, ସେ କେମିତି ମୁଣ୍ଡରେ ମଲ୍ଲି ଫୁଲ ଲଗେଇଛନ୍ତି। ତ ମୋତେ ବି ବହୁତ ଇଚ୍ଛା ଥିଲା। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଟିକେ ଆଣିଦେବେ। ସେ କହିଲେ, ହଁ, ମୁଁ ଆଣିଦେବି, ଏବେ ତ ମିଳିବନି, ମୁଁ କାଲି ଆପଣଙ୍କ ପାଇଁ ବୋଟ୍ରେ ପଠେଇଦେବି। ସେ ତାଙ୍କ ପ୍ରମିସ୍ ରଖିକି ମୋ ପାଇଁ ପଠେଇଥିଲେ କି ନାହିଁ, ଆପଣ ଆଗକୁ ଦେଖିବେ। ଏବେ ଆମେ ବୋଟ୍ରେ ବସୁଛୁ। ସେ ଆମକୁ ଏମିତି ମାଳା ଦେଇକି ସ୍ୱାଗତ କରିଥିଲେ, ପଇଡ଼ ପାଣି ଦେଇଥିଲେ। ଏ ବୋଟ୍ରେ ସବୁ ଅଛି। ଦେଖନ୍ତୁ, ଏଇଟା ଆମର ବେଡ଼ରୁମ୍ ଥିଲା, ପୁରା ସେଣ୍ଟ୍ରାଲ ଏସି। ଏଇଟା ଆମର ବେଡ଼ରୁମ୍ ଥିଲା। ବହୁତ ସୁନ୍ଦର ଥିଲା। ଛୋଟ ଥିଲା କିନ୍ତୁ ବହୁତ ସୁନ୍ଦର ଥିଲା, କମ୍ଫର୍ଟେବଲ୍ ଥିଲା। ତାପରେ ଏଇଟା ଆମର
This is the dining area.
Drawing room ଥିଲା। ଗୋଟେ ସୋଫା ପଡ଼ିଥିଲା, ଟିଭି ଥିଲା। ଏଇଠି ଏମିତି ଆପଣ ଭ୍ୟୁ ଦେଖିପାରିବେ।
Sorry, sorry, ବନ୍ଦ କର।
ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆଉ ଥରେ ବେଡ଼ରୁମ୍ଟା ମୁଁ ଆଉ ଥରେ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। କେବେ ବି ଆପଣ କେରଲା ଗଲେ ଏଇଠି ଥରେ ଆପଣ ବୁକ୍ କରିବେ ଏମିତି ବୋଟ୍ ହାଉସ୍ରେ ଆଉ ରହିବେ ଗୋଟେ ରାତି, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆଉ ଥରେ କାହିଁକି ଦେଖାଉଛି ମୁଁ ବି ଜାଣିନି, ମୁଁ ବି ଭୁଲରେ ଭିଡ଼ିଓଟା ଆଉ ଥରେ ରହିଯାଇଛି। କିନ୍ତୁ ଆପଣମାନେ ଦେଖିଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ।
ତାପରେ ଏବେ ଆମେ ଯାଇଥିଲୁ, ମୁଁ ଟିକେ ବସିକି ଫଟୋ ଉଠେଇଥିଲି, ଭିଡ଼ିଓଜ୍ ବନେଇଥିଲି। ମୁଁ ଯୁଆଡ଼େ ବି ଯାଏ, ମୋର ଡାଏଟ୍ ପାଇଁ କଣ୍ଟେଣ୍ଟ ବନାଏ। ମୋର କ୍ଲାଏଣ୍ଟଙ୍କ କଥା ସବୁବେଳେ ଭାବୁଥାଏ, କେମିତି କାମ କରିବି, କ'ଣ କରିବି। ଏବେ ୟାର ଦୁଇଟା ଫ୍ଲୋର୍ ଥିଲା। ଏବେ ମୁଁ ଆପଣଙ୍କୁ ନେଇକି ଯିବି ଉପର ଫ୍ଲୋର୍କୁ। ଉପର ଫ୍ଲୋର୍ରେ କ'ଣ କ'ଣ ଅଛି ଆପଣମାନେ ଦେଖିବେ। ଏଇଟା ଏମିତି ସିଡ଼ି ଚଢ଼ିକି କେତେ ସୁନ୍ଦର ଡିଜାଇନ୍ ହେଇଛି, ଆପଣ ଉପରକୁ ଯାଇପାରିବେ। ଉପରେ ଗୋଟେ ଏମିତି ବସିବା ପାଇଁ ଜାଗା ଥିଲା, ଏସି ଲାଗିଥିଲା ଆଉ ଭ୍ୟୁ ଦେଖିବା ପାଇଁ ଆଉ ଡାଇନିଂ ଟେବୁଲ୍ ବି ଥିଲା, ମୁଁ ଭୁଲି ଯାଇଛି। ଉପରେ ଡାଇନିଂ ଟେବୁଲ୍ ଥିଲା ଆଉ ଏଇଠୁ ଆପଣ ଏମିତି ବସିକି ଭ୍ୟୁଜ୍ ଦେଖିପାରିବେ, ବାହାରେ ପାଣିର ଭ୍ୟୁଜ୍। ଯାହାଙ୍କୁ ପାଣିକୁ ଡର ଲାଗେ, ସେମାନେ ଆଭଏଡ଼ କରିବେ, କିନ୍ତୁ ମୁଁ ତ ପାଣିକୁ ବହୁତ ବହୁତ ଭଲ ଲାଗେ। ସମୁଦ୍ର ହେଲା, ପୋଖରୀ ହେଲା, ମୋ ନଦୀ ହେଲା, ମୋର ବହୁତ ପ୍ରିୟ। ମୋତେ ପାଣି ସହିତ ବହୁତ, ମାନେ ବହୁତ ଭଲ ଲାଗେ ମୋତେ ପାଣି। ତ ମୁଁ ଏଇଠି ବହୁତ ସାରା ଫଟୋଜ୍ ଉଠେଇଥିଲି, ରିଲ୍ସ ବନେଇଥିଲି। ବହୁତ ଭଲ ଲାଗେ ମୋତେ ପାଣି ଦେଖିବା ପାଇଁ ଆଉ ପାଣିରେ ସମୟ ବିତେଇବା ପାଇଁ। ସେଥିପାଇଁ ମୁଁ ସୁଇମିଂ ବି ଶିଖିଗଲି। ତାପରେ ଏଇଠି ଜଣେ ମଉସା ଥିଲେ, ଯିଏ ଚଲାଉଥିଲେ ବୋଟ୍ଟାକୁ। ସେ ଆମକୁ ଶିଖେଇଲେ କେମିତି ବୋଟ୍ ଚଲେଇବ। ସ୍ପର୍ଶ ଏବେ ଏଇଠି ବୋଟ୍ଟା ଟିକେ ସମୟ ପାଇଁ ଚଲାଉଛନ୍ତି। ସେ ଆମକୁ କହିଲେ, ଏମିତି ଚଲେଇବ, ଏମିତି କର, ସେମିତି କର। ସେ ଆମକୁ ବୁଝଉଥିଲେ। ତାପରେ ମୁଁ ତାଙ୍କଠୁ ଟିକେ ତାମିଲ ଭାଷା ଶିଖୁଥିଲି, କେମିତି କ'ଣ କରିବି, କେମିତି କଥା ହୁଅନ୍ତି। ବହୁତ ବଢ଼ିଆ ଲାଗୁଥିଲା। ଆଉ ବର୍ଷା ମଝିରେ ବହୁତ ହେଲା। ଏଇ ଦେଖନ୍ତୁ, ଆମେ ଯାଉଛୁ ଗୋଟେ ଆଇଲାଣ୍ଡକୁ। ସେ ଯେଉଁ ଆଗରେ ଦେଖୁଛନ୍ତି, ସେଇ ଆଇଲାଣ୍ଡକୁ ଆମେ ଯାଉଛୁ। ସେଇଠି ଆମେ ରାତିରେ ରହିବା। ଏଇଟା ଆମେ ଦିନ ବେଳେ ଷ୍ଟାର୍ଟ କରିଥିଲୁ। ରାତି ହେବା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ, କାରଣ ରାତିରେ ଆଉ ହାଉସ୍ ବୋଟ୍ ସବୁ ଚାଲେନି। ଯେମିତି ଆମର ଚିଲିକାରେ ଯେତେ ବହୁତ ପାଣି, ଏଠି ଟିକେ ଏତେ ପାଣି ନଥିଲା, କିନ୍ତୁ ଡର ବି ଲାଗୁଥାଏ। ପାଣି ଭିତରେ ଆମେ ଏକା ଥାଉ। ତାପରେ ଏଇଟା ସବୁ କେରଳାର ଫଟୋଜ୍ ସେଠି ସବୁ ଲାଗିଥାଏ। ତାପରେ ମୁଁ ଟିକେ ଯାଇକି ରିଲ୍ ବନେଇଦେଲି। ରିଲ୍ ଟିକେ ସେଠି ଛିଡ଼ା ହେଇକି ବନେଇଲି, କାରଣ ବଢ଼ିଆ ପବନ ଦେଉଥିଲା। ଭିଡ଼ିଓସ୍ ଟିକେ ନେଇଗଲି। ସ୍ପର୍ଶକୁ କହିଲି, ଟିକେ ମୋର ଭିଡ଼ିଓ କରିଦିଅ। ଫଟୋଜ୍ ଭିଡ଼ିଓ ନେଲା ପରେ ମୁଁ ପୁଣି ଆସିକି ସେ ମଉସାଙ୍କ ସହିତ କଥା ହେଲି। ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ସେ ତାଙ୍କ କଥା କହିଲେ ଆଉ ତାଙ୍କ ଘର କଥା କହିଲେ, ମୋତେ ସବୁ ଶିଖେଇଲେ। ତାଙ୍କ ଲାଙ୍ଗୁଏଜର କଥାବାର୍ତ୍ତା ଟିକେ ଟିକେ ଶିଖିଲି। ଭଲ ଲାଗେ ଅନ୍ୟ ଲୋକଙ୍କ ସହିତ କଥା ହେବା, ତାଙ୍କଠୁ ଶିଖିବା, ତାଙ୍କ ଜୀବନ ବିଷୟରେ ଜାଣିବା। ସେ ବହୁତ ଖୁସି ହେଇଗଲେ ମୋ ସହିତ କଥା ହେଇକି। ତାଙ୍କର ସେଦିନ ପଣା ସଂକ୍ରାନ୍ତି ବୋଧେ ଥାଏ, ବିଷ୍ଣୁ ତାଙ୍କର ପୂଜା କୁହନ୍ତି। ତ ସେ ବହୁତ ଖୁସି ହେଇଗଲେ ମୋ ସହିତ କଥା ହେଇକି। କେତେ ହସୁଛନ୍ତି ଆପଣମାନେ ଦେଖିପାରୁଥିବେ। କହିଲେ, ମୁଁ ତମ ଝିଅ, ତମେ ମୋ ଝିଅ ଭଳିଆ। ତ ସେ ବହୁତ ଖୁସି ହେଇଗଲେ, କାରଣ ମୋ ଏଜ୍ରେ ତାଙ୍କର ଜଣେ ଝିଅ ଅଛି। ତ ସେ ବହୁତ ଭଲ ପାଇବା ଦେଲେ, ବହୁତ ଖୁସି ହେଲେ, ବହୁତ ବ୍ଲେସିଂସ୍ ଦେଲେ। ଆଉ ତାଙ୍କ ପୂଜା ବିଷୟରେ ମୋତେ କହିଲେ ଯେ ଆମର ଆଜି ବିଷ୍ଣୁ ପୂଜା ହୁଏ। ତ ବହୁତ ଭଲ ଲାଗିଲା ମୋତେ। ଆଉ ଏଇଠି ମୁଁ ଡାଏଟ୍ର ଭିଡ଼ିଓ ପାଇଁ କିଛି ଗୋଟେ କଣ୍ଟେଣ୍ଟ ରେକର୍ଡ଼ିଂ କରୁଥିଲି, ସେଟା ବି ଆସିଯାଇଛି। ତାପରେ ଆମକୁ ବହୁତ ଭୋକ ଲାଗିଥିଲା। ଆମେ ଲଞ୍ଚ କରିବା ପାଇଁ ବାହାରି ପଡ଼ିଥିଲୁ। ବହୁତ ସାରା ଖାଇବା ଆମ ପାଇଁ ବନେଇ ଦେଇଥିଲେ। ଏତେ ହୁଏତ ଆମେ ଦୁଇ ଜଣ ଖାଇପାରିଲୁନି, କିନ୍ତୁ ଯେତିକି ଖାଇବା କଥା ଖାଇଲୁ ଆଉ ବାକି ଯେଉଁ ଷ୍ଟାଫ୍ ଥିଲେ ତାଙ୍କୁ ଦେଇଦେଲୁ। ବହୁତ ପ୍ରକାର ଖାଇବା କରିଦେଇଥିଲେ। ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଥିଲା। ଖାଇଲା ବେଳେ ଗୋଟେ କଡ଼ରେ ବୋଟ୍କୁ ପାର୍କ କରିବାକୁ ପଡ଼ିବ, କାରଣ ଚାଲୁଥିବା ସମୟରେ ଖାଇ ହୁଏନି, ମୋସନ୍ ଟିକେ ସିକନେସ୍ ହେଇଯାଏ। ତାପରେ ମୁଁ ଆଉ ନ ଶୋଇକି ମୁଁ ଦେଖିଲି କେମିତି ସବୁ ବୋଟ୍ରେ ଅଛି, କ'ଣ ସବୁ ଅଛି। ବହୁତ ଭଲ ଲାଗିଲା। Thank you so much ଆପଣମାନେ ଏଇ ବ୍ଲଗ୍ଟି ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଛି ଆମ ବ୍ଲଗ୍। ଆଉ ଆମେ ଏବେ ଯାଇକି କୂଳରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଇଠି ବୋଟ୍ଟା ରାତି ସାରା ରହିଥିଲା। ଆମେ ଶୋଇଥିଲୁ, ରେଷ୍ଟ ନେଇଥିଲୁ ଆଉ IPL match ବସିକି ଦେଖିଥିଲୁ, ଟିଭି ଯେହେତୁ ଥିଲା। ଆଉ ବହୁତ ଭଲ ଲାଗିଲା, ପାଗ ବହୁତ ଭଲ ଥିଲା। ଏମିତି ସବୁ ବୋଟ୍ ଆସିକି ରାତିରେ କୂଳରେ ଲାଗେ। ସେ ଡ୍ରାଇଭର ମଉସା ସେ ତାଙ୍କ ଇଏକୁ ନେଇକି ତାଙ୍କର ସ୍କୁଟି ଥିଲା, ସେ ତାଙ୍କ ଘରକୁ ପଳେଇଲେ। ବହୁତ ଭଲ ଲାଗିଲା। Thank you so much. ଆଉ ଯେଉଁ ମୁଁ କହିଥିଲି ମଲ୍ଲି ଫୁଲ ପାଇଁ, ମୋର ମଲ୍ଲି ଫୁଲ ବି ଆସିଯାଇଥିଲା। ମୁଁ ତାକୁ ମୁଣ୍ଡରେ ଲଗେଇଲି। ସେମାନେ ସ୍ପର୍ଶଙ୍କ ପାଇଁ ଆଉ ଗୋଟେ କେକ୍ ଆଣିଥିଲେ, ସ୍ପର୍ଶ ତାକୁ କାଟିଲେ। ଆମେ ବହୁତ ହି ଖୁସି ହେଇଗଲୁ। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଏ, ଯାହା ବି ଦେଇଛନ୍ତି, ଯାହା ବି ଦେବେ। ଦୁଃଖ ସୁଖ ସବୁକୁ ଆମେ ହସିକି ଆପଣେଇ ନେବା ଉଚିତ। ଏହା ହିଁ ଆମ ଜୀବନ। Thank you so much ସମସ୍ତଙ୍କୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Sleepy?